ମୋ ଝିଅ ଯଦି ହତ୍ୟା କରିଛି, ତାକୁ ବି ସେଇ ପାହାଡ଼ ଉପରୁ ଠେଲି ଦିଅ। ମୋତେ ବାପା ବାପା ଡାକୁଥିଲା କେତନ। ପୁଣେର କେତନ ହତ୍ୟାକାଣ୍ଡ ପୁଣି ଥରେ ସାରା ଦେଶକୁ ଦୋହଲାଇ ଦେଇଛି। ଏହାରି ମଧ୍ୟରେ ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ମୁଖ୍ୟ ଅଭିଯୁକ୍ତ ସିୟାଙ୍କ ବାପା ପ୍ରବୀଣ ଗୋୟଲ। କହିଛନ୍ତି, ମୋତେ କେତନ ବାପା ବାପା ଡାକୁଥିଲା। ମୋ ଝିଅ ଯଦି ତାକୁ ମାରିଛି, ଡେରି ନକରି ତାକୁ ବି ସେହି କିଲା ଉପରୁ ଠେଲି ଦିଅ। ବାସ୍ତବରେ ପୁନେର ଜଣାଶୁଣା ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ନିର୍ମମ ହତ୍ୟାକାଣ୍ଡରେ ସାରା ଦେଶ ସ୍ତବ୍ଧ। ଏହି ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ ଏବଂ ତାର ପ୍ରେମୀ ଚେତନ ଚୌଧୁରୀ ଏବେ ପୋଲିସ ଗିରଫରେ ଅଛନ୍ତି। ଯେଉଁ ଝିଅ ଦିନେ କେତନଙ୍କ ସହ ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଥାନ୍ତା, ସେ ହିଁ ଶେଷରେ ନିଷ୍ଠୁର ହତ୍ୟାକାରୀ ସାଜିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସିୟାର ବାପା ପ୍ରବୀଣ ଗୋଏଲ ନିଜର ରାଗ, ଦୁଃଖ ଏବଂ କୋହ ସମ୍ଭାଳି ନପାରି ଦେଇଛନ୍ତି ଏକ ଚାଞ୍ଚଲ୍ୟକର ବୟାନ।
मेरी बड़ी पीड़ा ये है कि जो भी है, जिसने जो भी ये किया है, उसे सख्त से सख्त सजा मिले। और जैसे हमारा केतन जिस किले से गिरा है, इसमें जो भी आरोपी पाया जाए, उसमें भले मेरी खुद की बेटी क्यों ना हो, उसे भी वहीं से धक्का दे दिया जाए। जो भी रिजल्ट निकले उसके ऊपर गौर किया जाए और जो दोषी है उसे सजा दी जाए।
ଅତ୍ୟନ୍ତ ଭାବବିହ୍ୱଳ ଏବଂ ରାଗରେ ପ୍ରବୀଣ ଗୋଏଲ କହିଛନ୍ତି, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆଜି ବି ବିଶ୍ୱାସ କରିପାରୁନାହିଁ। ଅଗ୍ରୱାଲ ପରିବାର ତ ସେମାନଙ୍କ ପୁଅକୁ ହରାଇଛନ୍ତି, କିନ୍ତୁ ମୁଁ କେତନକୁ ମୋ ନିଜ ପୁଅ ଭଳି ଭଲ ପାଉଥିଲି। ତା ପ୍ରତି ମୋର ଏତେ ଆପଣାରତା ଥିଲା ଯେ ମୁଁ ନିଜେ ତାକୁ ପୁଅ ବୋଲି ଭାବିବାକୁ ଲାଗିଥିଲି। ଆଜି ଆମେ ଏମିତି ଜଣେ ସୁନା ପୁଅକୁ ହରାଇଦେଲୁ, ଯାହାର ପୀଡ଼ା ଭାଷାରେ ବୟାନ କରିହେବ ନାହିଁ। ମୋତେ ବାପା ବାପା ଡାକୁଥିଲା କେତନ।
केतन इतना अच्छा था, पप्पा जी पप्पा जी मेरे घर का रिनोवेशन का काम चालू है, पप्पा जी कुछ भी काम रहा बेझिझक होके बोलना, पीओपी वाले का काम हो, मार्बल वाले का काम हो, फर्नीचर का कुछ काम हो, कुछ मेजरमेंट लेना है तो पप्पा जी और कुछ मालूमात चाहिए तो मुझे बता देना, मेजरमेंट मैं लेके दे दूंगा। मेरे पास तो बंदे पड़े रहते हैं, उनको ये पगार है, उनको ऐसा है। तो मैं बोला, बहुत खुश हुआ मैं ये बात सुनकर कि सही में आज भगवान ने मुझे एक नहीं दो बेटे दिए करके।
ନିଜ ଝିଅର ଏଭଳି ଜଘନ୍ୟ କାଣ୍ଡରେ ଜଣେ ବାପାର ରକ୍ତ ଫୁଟି ଉଠିଛି। କ୍ରୋଧ ଜର୍ଜରିତ ହୋଇ ସେ କହିଛନ୍ତି, ମୋର ଦାବି ଏତିକି, ଯିଏ ବି ଏହି ଜଘନ୍ୟ କାଣ୍ଡ କରିଛି ତାକୁ କଠୋରରୁ କଠୋରତମ ଦଣ୍ଡ ମିଳୁ। ଆମ କେତନକୁ ଯେଉଁଭଳି ଭାବରେ କିଲ୍ଲାରୁ ତଳକୁ ଫିଙ୍ଗି ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡର ଦୋଷୀ ସାବ୍ୟସ୍ତ ହେଲେ ସେ ମୋ ନିଜ ଝିଅ ହୋଇଥିଲେ ବି ତାକୁ ବି ସେଇ ପାହାଡ଼ ଉପରୁ ତଳକୁ ଠେଲି ଦିଆଯାଉ। ପ୍ରବୀଣ ଗୋଏଲ ଆହୁରି କହିଛନ୍ତି ଯେ ସିୟା ଏବଂ କେତନଙ୍କ ବିବାହକୁ ନେଇ ସେମାନେ ଅନେକ ସ୍ୱପ୍ନ ଦେଖିଥିଲେ। ସିୟା ମଧ୍ୟ ସବୁବେଳେ କହୁଥିଲା କି କେତନ ଖୁବ୍ ଭଲ ପିଲା ଏବଂ ଶାଶୁଘର ଲୋକେ ବହୁତ ସଂସ୍କାରୀ। କିନ୍ତୁ ଝିଅର ପ୍ରେମ ସମ୍ପର୍କ ବିଷୟରେ ସେମାନଙ୍କ ପାଖରେ କୌଣସି ସୂଚନା ନଥିଲା। ଯଦି ସିୟାର ଆଫେୟାର ଥିଲା, ତେବେ ସେ କେତନକୁ କହିବା ପରିବର୍ତ୍ତେ ନିଜ ପରିବାରକୁ ଜଣାଇବା ଉଚିତ ଥିଲା। ଆଜି ଅଗ୍ରୱାଲ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏବଂ ଜଣେ ଅସହାୟ ବାପା ନିଜ ଝିଅର ଏହି ପାପ ପାଇଁ ସମାଜ ଆଗରେ ଲଜ୍ଜାରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। Bureau report, Kanak digital.